ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସଂସାରର ସବୁଠାରୁ ବଡ଼ ପାପ କ'ଣ ଅଟେ। ହୁଏତ ଆପଣମାନେ ଏହି ପାପ କରିଥାଇ ପାରନ୍ତି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ସଂସାରର ସବୁଠାରୁ ବଡ଼ ପାପ କ'ଣ ଆପଣମାନେ ଜାଣିଲେ ଆପଣଙ୍କର ବିଶ୍ୱାସ ନ ହୋଇପାରେ। ତେବେ ଯେତେବେଳେ ପାପ ପୁଣ୍ୟର କଥା ଆସେ, ସେତେବେଳେ ଲୋକମାନେ ପୁଣ୍ୟ କରିବା ପାଇଁ ଚାହିଁଥାନ୍ତି, କିନ୍ତୁ ଏମିତି ଦେଖିବାକୁ ଗଲେ ସମସ୍ତେ କିଛି ନା କିଛି ପାପ କର୍ମ କରିଥାନ୍ତି। କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯିଏକି କେବେ ବି ପାପ କର୍ମରେ ଲିପ୍ତ ରହିନଥାନ୍ତି। ସେମାନେ ନିଜର ଜୀବନଚକ୍ର କେବଳ ପୁଣ୍ୟକର୍ମ କରି ବିତାଇ ଦେଇଥାନ୍ତି। କିନ୍ତୁ ତଥାପି ଯଦି ଆପଣ 100 ପୁଣ୍ୟ କରିଛନ୍ତି ଓ ଗୋଟିଏ ପାପ କଲେ ବି ସେହି 100 ପୁଣ୍ୟର ଫଳ ନଷ୍ଟ ହୋଇଥାଏ। ତେବେ ସେହିଭଳି ବ୍ୟକ୍ତି ନିଜ ପାପର ଦଣ୍ଡ ଏହି ଜନ୍ମରେ ହେଉ କିମ୍ବା ପର ଜନ୍ମରେ ହେଉ ନିଶ୍ଚୟ ଭୋଗ କରିଥାନ୍ତି। ଏହି ଭିଡ଼ିଓର ଶେଷରେ ରହିଛି ପାପରୁ ମୁକ୍ତି ପାଇବାର ସରଳ ଉପାୟ ବିଷୟରେ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ସଂସାରରେ ବିଭିନ୍ନ ପ୍ରକାରର ଲୋକ ରହିଥାନ୍ତି, ସେଥିମଧ୍ୟରୁ ଅନେକ ଲୋକ କେବଳ ପାପ କର୍ମରେ ଲିପ୍ତ ରହିଥାନ୍ତି। ଏମିତି ବି ଲୋକ ଅଛନ୍ତି ଯେଉଁମାନେ କେବଳ ପୁଣ୍ୟ କରନ୍ତି, କେବେ ବି କୌଣସି ପାପ କରନ୍ତି ନାହିଁ ଏବଂ କାହାକୁ ପାପ କର୍ମ କରିବାକୁ ମଧ୍ୟ ଦିଅନ୍ତି ନାହିଁ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ ସଂସାରର ସବୁଠାରୁ ବଡ଼ ପାପ କ'ଣ ହୋଇଥାଏ। ତେବେ ଶାସ୍ତ୍ର ଅନୁସାରେ ସଂସାରର ସବୁଠାରୁ ବଡ଼ ପାପ ହେଉଛି ନାରୀକୁ ଅସମ୍ମାନ କରିବା। ଭଗବାନ ନିଜେ କହିଛନ୍ତି ଯେ ସଂସାରର ସବୁଠାରୁ ବଡ଼ ପାପ ସେହି ବ୍ୟକ୍ତି କରିଥାଏ ଯିଏ ନାରୀର ଇଜ୍ଜତ ସହିତ ଖେଳେ। ବିଜ୍ଞାନ ଅନୁସାରେ ନାରୀ ଶକ୍ତି ହେଉଛି ସବୁଠାରୁ ବଡ଼ ଶକ୍ତି, କାହିଁକି ନା ଗୋଟିଏ ନାରୀ ହିଁ ଅସହ୍ୟ କଷ୍ଟ ସହି ଗୋଟିଏ ନୂତନ ଜୀବନକୁ ଜନ୍ମ ଦେଇଥାଏ। ନାରୀ ସବୁଠୁ ଅଧିକ ପୂଜନୀୟ ଅଟେ। ତେବେ ସେହିଭଳି ଶକ୍ତିର ଅପମାନ ଏହି ବ୍ରହ୍ମାଣ୍ଡକୁ ବର୍ବାଦ କରିପାରେ। ଭଗବାନଙ୍କ କହିବା ଅନୁସାରେ ନାରୀକୁ ଯିଏ ସମ୍ମାନ ଦେଇଥାଏ ସେହିଭଳି ବ୍ୟକ୍ତିକୁ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେବେ ଯଦି ଜଣେ ପୁରୁଷ ନାରୀଙ୍କୁ ଅସମ୍ମାନ କରିଥାଏ, ତେବେ ସେ ସବୁଠାରୁ ବଡ଼ ପାପ କରିଥାଏ। ତେଣୁ ଫ୍ରେଣ୍ଡସ୍, ଏହା ହେଉଛି ସଂସାରର ସବୁଠାରୁ ବଡ଼ ପାପ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।